ଆପଣମାନଙ୍କର ବହୁତ ପ୍ରଶ୍ନ ଆସୁଛି, କୋଶ୍ଚିନ୍ ପଚାରୁଛନ୍ତି, ଭାଇ କ'ଣ କରିବୁ ଆମେ ଯେଉଁ ଆବେଦନଟି ଏଇ ଯେଉଁ ଓପିଟି ଆଉଟ୍ ଯେଉଁମାନେ କରିଅଛୁ, ଓପିଟି ଆଉଟ୍ ତ ଭୁଲରେ କରିଦେଇଛୁ, ତ ବର୍ତ୍ତମାନ ଯେଉଁ ଆବେଦନ କରାଯାଉଛି ଏଠି, ସେଠି ଆବେଦନରେ ନିଜ ପାଇଁ ଆବେଦନ ହୋଇପାରୁନାହିଁ। ତ ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି, ଯେଉଁମାନେ ଅଭିଯୋଗ କରିବା ପାଇଁ ଯାଉଛନ୍ତି କିନ୍ତୁ କରିପାରୁନାହାନ୍ତି। ଆଉ ଭିଡ଼ିଓ ଦେଖି ବହୁତ ମାତ୍ରାରେ କମେଣ୍ଟ କରୁଛନ୍ତି ଭାଇମାନେ, ଭଉଣୀମାନେ କମେଣ୍ଟ କରୁଛନ୍ତି, ଭାଇ ଯେ ଆମର ନିଜ ପାଇଁ ଅଭିଯୋଗ ହେଇପାରୁନି, ଆମେ କ'ଣ କରିବୁ? ଆଉ ବ୍ଲକ୍ ଯଦି ଯାଇପାରୁନାହାନ୍ତି, ମୁଁ ତ କହିଛି, ଗୋଟେ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓରେ ବହୁତ କମେଣ୍ଟ ଆସିଛି ଯେ ଆପଣମାନଙ୍କୁ କହିଥିଲି ଆଉ ଦରଖାସ୍ତଟି ମଧ୍ୟ ଲେଖିଦେଇଛି, ମୋର ପୂର୍ବ ଭିଡ଼ିଓରେ ଅଛି, ମୁଁ ଏଠି ଲିଙ୍କ୍ ଲଗେଇଦେବି ଶେଷରେ। ତ ଭିଡ଼ିଓଟି ମୁଁ ବନେଇଥିଲି, ଦରଖାସ୍ତଟି ବି ମଧ୍ୟ ଲେଖିଥିଲି। ସେ ଦରଖାସ୍ତଟି ଆପଣମାନେ ଦେଖିନିଅନ୍ତୁ ଯଦି ଜାଣିନାହାନ୍ତି। ଯଦି ବ୍ଲକ୍ ଯାଇପାରୁଛନ୍ତି, ଯେଉଁମାନଙ୍କର ସୁବିଧା ହେଉଛି ଯଦି ଅଫଲାଇନ୍ ଆପଣମାନେ ଯାଇକି ବ୍ଲକ୍ରେ ଦେବା ପାଇଁ, ତ ନିଶ୍ଚୟ ଭାବରେ ସେଇ ଯେଉଁ ଆପ୍ଲିକେସନ୍ଟି ସହିତ ଗୋଟେ ଆଧାର ସଂଯୋଗ କରି ନେଇକି ଯାଇକି ବ୍ଲକ୍ରେ ଦେଇ ଆସନ୍ତୁ। ବ୍ଲକ୍ରେ ବର୍ତ୍ତମାନ ତାଙ୍କର ହେଲ୍ପ ଡେସ୍କ ହେଇଛି, ଯେଉଁ ସୁଭଦ୍ରା ହେଲ୍ପ ଡେସ୍କ ହେଇଛି, ସେଠି ଯାଇ ଆପଣମାନେ ଦେଇକି ଆସିବେ। ଆପଣଙ୍କର ହେଲ୍ପ ଡେସ୍କ ଯେଉଁଠି ଅଛି, ସେଠି ଯେଉଁ ହେଲ୍ପ ଡେସ୍କ ହେଇଛି ଅଛି, ଆପଣମାନେ ତାଙ୍କୁ ଦେଇକି ଆସିଲେ ସେମାନେ ମଧ୍ୟ କରିଦେବେ। ଆଉ ଯଦି ତାହା ସମ୍ଭବ ହେଇପାରୁନାହିଁ, ଆପଣ ଚାହୁଁଛନ୍ତି ଯେ ଅନଲାଇନ୍ ଅଭିଯୋଗ କରିବା ପାଇଁ, ଗ୍ରିଭାନ୍ସ ଦେବା ପାଇଁ, ତ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନିହାତି ଜରୁରୀ। ଆଉ ନିହାତି ଜାଣି ରଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ନହେଲେ ପୁନର୍ବାର କୋଶ୍ଚିନ୍ କରିବେ, ପୁନର୍ବାର ମେସେଜ୍ କରିବେ, ଭାଇ ହେଉନାହିଁ, କେମିତି କରିବୁ କ'ଣ ନାହିଁ। ତ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ନିଶ୍ଚୟ ଭାବରେ ମୁଁ 100% କହୁଛି ଆପଣମାନଙ୍କର ସଲ୍ଭ ହେଇଯିବ। ତ ଜାଣି ରଖନ୍ତୁ ଭିଡ଼ିଓଟି କ'ଣ ଅଛି, କେମିତି କରିବେ। ତ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର, ସେତେବେଳେ କେବଳ ଯେତେବେଳେ ଆପଣ ଆପ୍ଲାଏ କରିଥିଲେ, ଓପିଟି ଆଉଟ୍ ତ କରିଦେଇଛନ୍ତି, ଭୁଲ ବଶତଃ ତ ଏଇଟା ହେଇଯାଇଛି। ସରକାର ବି ତାଙ୍କର ଚିନ୍ତା କଲେଣି ଯେ ଏଇଟା ପ୍ରକୃତରେ ଭୁଲ ହେଇଯାଇଛି, ଯେଉଁ 35,000 ହିତାଧିକାରୀ ବାଦ ପଡ଼ିଛନ୍ତି ଏ ଓପିଟି ଆଉଟ୍ ସକାଶେ, ନିଶ୍ଚୟ ଭାବରେ ଭୁଲ ହେଇଛି। ତ ସେଇଟା ତ ପର କଥା। ବର୍ତ୍ତମାନ ସେମାନେ ଆପଣମାନଙ୍କୁ ଆହ୍ୱାନ ଦେଇଛନ୍ତି ଯେ ପୁନର୍ବାର ଆପଣମାନେ ସଂଯୋଗ ହେବା ପାଇଁ ଏଇଭଳି ଭାବରେ ଆବେଦନ କରନ୍ତୁ, ନିଶ୍ଚୟ ଭାବରେ ଆପଣମାନଙ୍କ ଟଙ୍କାଟି ମିଳିବ। ତ ମୁଁ କହି ରଖୁଛି ଆପଣମାନଙ୍କୁ, ତ ଆପଣମାନଙ୍କ ପାଇଁ ଏଇଟା ଖୁସି ଖବର ଯେ ସେତେବେଳେ କେବଳ ଯେଉଁମାନେ ସୁଭଦ୍ରାରେ ରେଜିଷ୍ଟ୍ରେସନ୍ ହେଇଥିଲେ, ସେଇମାନେ କେବଳ ଲଗ୍ଇନ୍ କରିପାରୁଥିଲେ। ବୁଝିପାରୁଛନ୍ତି ନା ମୁଁ ଯାହା କହୁଛି? ବର୍ତ୍ତମାନ ଆପଣ ଯେତେବେଳେ ସେଠି ଲେଖା ହେଉଛି କ'ଣ ନା ନିଜ ପାଇଁ ଅଭିଯୋଗ ଆଉ ଅନ୍ୟ ପାଇଁ ଅଭିଯୋଗ ଯେଉଁଟା ଅଛି, ନିଜ ପାଇଁ ତ ହେଉନି, ହାଇଲାଇଟ୍ ହେଉନି। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ଭିତରକୁ ଯେତେବେଳେ ଲଗ୍ଇନ୍ କରିବି ଦେଖାଇଦେବି। ତ ଏଠି କ'ଣ କରିବେ, ତ ମୁଁ ସିଧା ଭାବରେ ଦେଖାଇ ଦେଉଛି, ନଚେତ ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ମୁଁ ଆଧାର ମାରିକି ଦେଖାଇ ଦେଉଛି। ତ ଦେଖିପାରୁଥିବେ, ମୁଁ ଏଠି ଗୋଟେ ଆଧାର ଦେଇଛି ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ହେଇଥିଲା, ଏବଂ ଏଠି ଯାହା OTP ଅଛି, ଆମର କ୍ୟାପଚା ଯାହା ଅଛି, ପୁରା ଡିଟୋ ସେଇ ଭାବରେ ଫିଲ୍ଅପ୍ କଲେ ହିଁ ଆମେମାନେ ଭିତରକୁ ଯାଇପାରିବା, ନଚେତ ତାହା ହେବ ନାହିଁ। ତ ମୁଁ ଫିଲ୍ଅପ୍ କରୁଛି, ଆପଣମାନେ ଟିକେ ଲାଇନ୍ରେ ରହିକି ଦେଖନ୍ତୁ, ସହଯୋଗ କରନ୍ତୁ ଆଉ ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣମାନେ କିଛି ବି ବୁଝିପାରିବେ ନାହିଁ। ତ ବର୍ତ୍ତମାନ ଆମର ଇଏ ଏଣ୍ଟ୍ରି ହେଇଯାଇଛି। ତାପରେ ଏଠି ଯେଉଁ ଆପଣମାନେ ଜାଣିଥିବେ, ଏଠି ଚେକ୍ ବକ୍ସ ଅଛି। ଏଇ ଚେକ୍ ବକ୍ସରେ କ୍ଲିକ୍ କଲେ ଆପଣମାନେ, ଏଇ ଚେକ୍ ବକ୍ସରେ ଯେତେବେଳେ କ୍ଲିକ୍ କରିବା, ତାପରେ ଏଠି ଲଗ୍ଇନ୍ ଅପସନ୍ ଅଛି। ତ ଲଗ୍ଇନ୍ ଗଲା ପରେ, ସରି, ଏଠି କ୍ୟାପଚା ଏରର୍ ହେଇଯାଇଛି, ଆଉ ଥରେ ଦେବା। ଏଇଟା ଟିକେ ମୁଁ ଡେରି କରିଦେଲି ବୋଲିଆ ସେ ହେଇଗଲା। JQNR। ତ ବର୍ତ୍ତମାନ ଦେଖନ୍ତୁ, ଲଗ୍ଇନ୍ ହେଉଛି, ଟିକେ ନେଟ୍ ସ୍ଲୋ ଅଛି ବୋଲି ପ୍ରୋସେସିଂରେ ଅଛି। ତ ଗୋଟେ OTP ଯିବ, ସେ OTP ଦେଇକି ଆମେ ଭିତରକୁ ପ୍ରବେଶ କରିବା। ତା ପରବର୍ତ୍ତୀ ଷ୍ଟେପ୍ରେ କ'ଣ ହେଉଛି, ମୁଁ ନିଶ୍ଚୟ ଭାବରେ ଆପଣମାନଙ୍କୁ ଦେଖାଇ ରଖୁଛି। ତ ଏଇଭଳି ଭାବରେ ପେଜ୍ଟି ଖୋଲିଯିବ ଏବଂ ଖୋଲିଲା ପରେ ଏଠି ଯାହା ସବୁ ଡିଟେଲ୍ସ ଅଛି, ଯଦି ସୁଭଦ୍ରାର ଆପଣମାନେ ଥିବେ ତ ଆପଣଙ୍କ ଡିଟେଲ୍ସଟି ପଳେଇ ଆସିବ। ଯଦି ନଥିବେ ତ ଆପଣମାନଙ୍କୁ ସବୁଥିକ ଡିଟେଲ୍ସ ଭରିବାକୁ ପଡ଼ିବ।
ଯେମିତିକି ଏଠି ସ୍ୱାମୀ ନାମ, ପିତାଙ୍କ ନାମ, ଜିଲ୍ଲା, ବ୍ଲକ, ଜିପି, ଗ୍ରାମ ପଞ୍ଚାୟତ, ମୋବାଇଲ ନମ୍ବର ଏଠି ସବୁ ଦେଇଦେବେ। ଦେଲା ପରେ ଏଠି ଦେଲା ପରେ କ'ଣ କରିବେ ନା, ଏଠି ଯେଉଁ ଆମେ କ'ଣ କରୁଛେ, ଏକ ଅଭିଯୋଗ ଦାଖଲ କରିବା। ଯଦି ଦାଖଲ କରିବା ଅଭିଯୋଗ, ତ ନିଶ୍ଚୟ ଭାବରେ ଏଠି କ'ଣ କରିବା ନା, ଆରି ଉପରେ କ୍ଲିକ୍ କରିବା। ଏଠି ଆପଣ ତାପରେ ଦେଖିପାରୁଥିବେ, ଏଠି ଯେଉଁ ନିଜ ସପକ୍ଷରେ ଯେଉଁଟା ଅଛି ସେଇଟା ନାହିଁ, ଏଠି ଦେଖାଉନି, ବ୍ଲର୍ ଅଛି, ଅର୍ଥାତ୍ ଏଇଟା ହେଉନାହିଁ। ଆପଣମାନେ ତ କହିବେ ଠିକ୍ ଅଛି, ଏଇଟା ତ ଆମେ ସେଇଆ ଦେଖୁଥିଲୁ, ହେଉନି, କ'ଣ କରିବୁ? ତ ବର୍ତ୍ତମାନ ଏଠି କ'ଣ କରିବେ, ଆପଣମାନଙ୍କ ପାଇଁ ଗୋଟେ ପ୍ରୋସେସ୍ ଅଛି। ତ ଯଦି କିଏ ନିଜ ପାଇଁ ଚାହୁଁଛନ୍ତି, ତ ଆପଣମାନେ ଯେକୌଣସି ମୋବାଇଲରୁ କାହା ନାଁରେ ବି କରିପାରିବେ। ଯାହାର ବି ଆଧାର ଥିବ, ପୁଅ ପିଲା ହେଉ ଝିଅ ପିଲା ହେଉ, ତାଙ୍କ ଆଧାରରେ ଲଗ୍ଇନ୍ କରିକି ଆପଣମାନେ ଏଇଠି ଆଧାର ଦେଇ OTP ଦେଇକି ଲଗ୍ଇନ୍ କରିବେ ଏବଂ ଡିଟେଲ୍ସ ସେଠି ଫିଲ୍ କରିବେ। ଏଇଠି ଫିଲ୍ କଲା ପରେ, ଯେମିତିକି ମୁଁ ଲଗ୍ଇନ୍ କରିଛି ମୋ ଆଧାରରେ, ମୁଁ ତ ସୁଭଦ୍ରା ଯୋଜନା ନାହିଁ ନା, ତ ମୁଁ ମଧ୍ୟ କରିପାରିବି। ତ ସପୋର୍ଟ କରିବା ଏଠି ଫ୍ୟାମିଲି ଲେଖା, submit grievance in support another application, family members, friends or others applicant ଯେଉଁ ଦେଇଛି ଏଇଟା, ଏଇ ଗୋଟାକୁ ଆମେ କରିବା। ତ ସେଇଥିପାଇଁ କ'ଣ କରିବା ନା, ଏଇଟାକୁ ଟଚ୍ କରିଦେବା। କଲା ପରେ ଏଠି କ'ଣ ଦେଇଛି ନା, ଯେଉଁ ଲୋକର ବର୍ତ୍ତମାନ ଏଠି କ'ଣ ଅଛି, ଆମେ ଯେଉଁ ଆଧାର ଏଠି ଯେଉଁ ଦେଇଛେ, ଏଠି ସୁଭଦ୍ରା ଆଇଡ଼ିଟି ଆମେ ଯେଉଁ ପାଇଥିଲେ, ଯେଉଁ ଜନସେବା କେନ୍ଦ୍ରରେ ଯେତେବେଳେ ଆପ୍ଲାଏ କରିଥିଲେ, ଏଇଠି ଦେଇଦେବା। ଏଇଠି ଦେଲା ପରେ ସିଏ କ'ଣ ହେବ ନା, ସିଏ ଗୋଟେ ପେଜ୍କୁ ନେଇଯିବ। ଯେଉଁ ପେଜ୍ରେ ଆମେ କ'ଣ କରିବା ନା, ସେ ପେଜ୍ରେ ଆପଣମାନେ କ'ଣ କରିବେ ନା, ଯେତେବେଳେ SU ଏଇଠି ନମ୍ବର ପକାଇବେ, ନମ୍ବର ପକାଇଲା ପରେ ସେ ଅଟୋମେଟିକ୍ ନେଇଯିବ। ନେଲା ପରେ ସେଠି ଗୋଟେ ବକ୍ସ ଖୋଲିବ ଏବଂ ସେ ବକ୍ସରେ ଆପଣମାନଙ୍କୁ କିଛି ଲେଖିବାକୁ ପଡ଼ିବ। କ'ଣ ଲେଖା ହେବ ମୁଁ ନିଶ୍ଚୟ ଭାବରେ ଲେଖିଦେଉଛି ଏଠି। ଆପଣମାନେ ଇଂଲିଶରେ ଲେଖିବେ, ଓଡ଼ିଆ ଲେଖିବେନି। ଏବଂ ଲେଖିଲା ପରେ ତାକୁ ସେ ଆପ୍ଲିକେସନ୍ଟି ଯେଉଁ ଥିଲା ଆମର PDF ଫର୍ମାଟ୍ରେ, ତାକୁ ସେଠି ଅପଲୋଡ଼ କରିବେ। ନିଶ୍ଚୟ ଭାବରେ ଆପଣଙ୍କର ପ୍ରୋବ୍ଲେମଟି ସଲ୍ଭ ହେଇଯିବ ଆଶା କରୁଛି ମୁଁ, କାରଣ ଆପଣଙ୍କର ଯେତେ ମାତ୍ରାରେ କୋଶ୍ଚିନ୍ ଆସୁଛି, ମୁଁ ନିଶ୍ଚୟ ଭାବରେ ସଲ୍ଭ କରିବାକୁ ରହୁଛି। ଆଉ ଆପଣମାନଙ୍କୁ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ୍ କରି ଅଲ୍ ଉପରେ ବେଲ୍ ଆଇକନ୍ଟି ସେଟ୍ କରି ରଖିବେ, ଯାହାଫଳରେ ଯେକୌଣସି ବି ଭିଡ଼ିଓ ମୁଁ ବନେଇବି ଆପଣଙ୍କ କତିରେ ନିଶ୍ଚୟ ଭାବରେ ଯାଇ ପହଞ୍ଚିବ। ପୁଣି ଯଦି କିଛି ପ୍ରୋବ୍ଲେମ୍ ଅଛି, ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଭାବରେ ଆପଣମାନଙ୍କୁ ସଲ୍ଭ କରିବି। ରହୁଛି, ଏଇଟା ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।